ମଇଦାନରେ ଭାରତ ପାଇଁ ଗୌରବର ଉଦାହରଣ ପିଟି ଉଷା। ଅନେକ ମେଡାଲ ଜିତିଛନ୍ତି ସେ ଭାରତ ପାଇଁ। ତେବେ ତାଙ୍କୁ ମିଳିଛି ଆଉ ଏକ ଉପହାର। ଭାରତୀୟ ଅଲିମ୍ପିକ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଆଥଲେଟ୍ ପିଟି ଉଷା। ସେ ପ୍ରଥମ ମହିଳା ଓ ପ୍ରଥମ ଆଥଲେଟ୍ ଭାବେ ଆଇଓଏର ସଭାପତି ହେବାର ଗୌରବ ହାସଲ କରିଛନ୍ତି। ବର୍ତ୍ତମାନର ଆଇନ ମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ପିଟି ଉଷାଙ୍କୁ ଆଇଓଏର ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ସୁନା ଝିଅ ପିଟି ଉଷା ଭାରତୀୟ ଅଲିମ୍ପିକ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା। ଏସିଆନ୍ ଗେମ୍ସରେ ଅନେକ ସ୍ୱର୍ଣ୍ଣ ପଦକ ଏବଂ ଅଲିମ୍ପିକରେ ଭାରତର ପରିଚୟ ହୋଇପାରିଥିଲେ ସେ। ତାଙ୍କ ସହ ତାଙ୍କ ଟିମ୍ର 14 ଜଣ ବିଭିନ୍ନ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କୁ ସମସ୍ତ ଆଥଲେଟ୍ ଓ ନ୍ୟାସନାଲ ଫେଡେରେସନ ସମର୍ଥନ କରୁଥିବା ସେ ସୂଚନା ଦେଇଥିଲେ। ଭାରତର ଅନ୍ୟତମ ଷ୍ଟାର ସ୍ପ୍ରିଣ୍ଟର ହେଉଛନ୍ତି ପିଟି ଉଷା। ସେ ଏସିଆ ଗେମ୍ସରେ ଭାରତ ପାଇଁ 4ଟି ସ୍ୱର୍ଣ୍ଣ ଓ 7ଟି ରୌପ୍ୟ ପଦକ ଜିତିଛନ୍ତି। 1984ରେ ଲସ୍ ଆଞ୍ଜେଲ୍ସରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକ୍ସରେ ସେ ଅଳ୍ପକେ ପଦକ ଜିତିବାରୁ ବଞ୍ଚିତ ହୋଇଥିଲେ। 400 ମିଟର ହର୍ଡଲ୍ସରେ ପଦକ ଜିତିବାର ସୁଯୋଗ ସୃଷ୍ଟି କରିଥିଲେ। ତାଙ୍କ ଟାଇମିଂ ଥିଲା 55.42 ସେକେଣ୍ଡ। ଏହି ଟାଇମିଂ ଆଜି ଯାଏଁ ଜାତୀୟ ରେକର୍ଡ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।